ଆସିବା ପରବର୍ତ୍ତୀ ଖବରକୁ। ରକ୍ତାକ୍ତ ସଂଘର୍ଷର ରୂପ ନେଲା ଏଲ୍ଏସିରେ ଉତ୍ତେଜନା। ପୂର୍ବ ଲଦାଖରେ 20 ଭାରତୀୟ ସୈନିକ ସହିଦ ହୋଇଛନ୍ତି। ଚୀନର 43 ଯବାନଙ୍କର ମୃତ୍ୟୁ ହୋଇଛି। ହେଲିକପ୍ଟରରେ ନିଜ ଯବାନଙ୍କ ମୃତଦେହ ନେଇଛି ଚୀନ। ସେପଟେ ଭାରତ ଚୀନ ମୁହାଁମୁହିଁ ପରେ ଦିଲ୍ଲୀରେ ବସୁଛି ଘନ ଘନ ବୈଠକ। ପିଏମ୍ ଆବାସରେ ବସିଥିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଲଦାଖ ଗାଲୱାନ ଭ୍ୟାଲି ଭାରତ ଚୀନ ସେନା ମୁହାଁମୁହିଁ ଘଟଣାରେ 20 ଭାରତୀୟ ଯବାନ ସହିଦ ହୋଇଥିବା ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। 15 ଓ 16 ତାରିଖ ରାତିରେ ଉଭୟ ପକ୍ଷରୁ ମୁହାଁମୁହିଁ ହୋଇଥିଲେ। ଏଥିରେ 17 ଭାରତୀୟ ସେନା ଆହତ ହୋଇଥିଲେ। ତେବେ ଅତି ଉଚ୍ଚ ସ୍ଥାନରେ ମାଇନସ୍ ତାପମାତ୍ରା ଯୋଗୁଁ 17 ଆହତ ଯବାନଙ୍କ ମୃତ୍ୟୁ ହୋଇଥିବା ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ। ଶ୍ରୀଯୁକ୍ତ ବସ୍ତିଆ, ସ୍ୱାଗତ କରୁଛି ଆଲୋଚନାକୁ ଏମବିସି ଟିଭିକୁ। କ'ଣ କହିବେ, ଏ ଯୋଉ ଚୀନ ଏବଂ ଭାରତ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, କ'ଣ ରହିବ ଭାରତର ଆଭିମୁଖ୍ୟ ଆଗାମୀ ଦିନରେ ଏବଂ ଭାରତ ପଟୁ ଚୀନକୁ ଆକ୍ରମଣ କରାଯିବ କି, ଏନେଇକି କିଛି ଆପଣଙ୍କ ପାଖରେ ମତ କ'ଣ ରହିବ?
ବର୍ତ୍ତମାନ ଅନେକ ଅପସନ ଅଛି। ଆଉ ଯେହେତୁ ଏଟା ବର୍ତ୍ତମାନ ହାଏଷ୍ଟ ଲେଭେଲରେ ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ଘନ ଘନ ବର୍ତ୍ତମାନ ମିଟିଂ ଚାଲିଛି। କାଲି ରାତିରୁ ଆପଣ ଦେଖିଥିବେ, ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀ ମାନେ ସାଙ୍ଗେ କଥାବାର୍ତ୍ତା କଲା ପରେ ସାଙ୍ଗେ ସାଙ୍ଗେ ସେ ଏପଟକୁ ସୁଇଚ ଓଭର କଲେ। ତାପରେ defence minister, external affair minister ସମସ୍ତ ସାଙ୍ଗରେ ସେ ମିଟିଂ କଲେ, କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ସାଙ୍ଗେ ଡିସ୍କସନ କଲେ। ତ ହାଏଷ୍ଟ ଲେଭେଲରେ ବି ଚାଲିଛି। ତା ସାଙ୍ଗରେ ସାଙ୍ଗରେ ଯୋଉ ମିଲିଟାରୀ ଲେଭେଲ ଡିସ୍କସନ ବି ଚାଲି, ମିଲିଟାରୀ ଲେଭେଲ ମିଟିଂ ବି ଚାଲିଛି, ହାଇ ଲେଭେଲ ମିଲିଟାରୀ ମିଟିଂ ଚାଲିଛି ଚାଇନିଜ କାଉଣ୍ଟର ପାର୍ଟ ସାଙ୍ଗରେ, ଇଭେନ ଡିପ୍ଲୋମାଟିକ ଡିସ୍କସନ ଚାଲିଛି ଭାରତ ଆଉ ଚାଇନା ଭିତରେ। ଆଉ ଲୋଅର ଲେଭେଲରେ ଡିସଏନଗେଜମେଣ୍ଟ ପାଇଁ ଦି ଜଣଙ୍କର ଦୁଇ ଆର୍ମି ଭିତରେ କେମିତି ଇମିଡିଏଟ ଡିସଏନଗେଜମେଣ୍ଟ ହବ, ସେଟା ପାଇଁ ଚେଷ୍ଟା ଚାଲିଥିଲା। ତାକୁ କାଲି ରାତି, କାଲି ସୁଦ୍ଧା କାଲି ଡିସଏନଗେଜମେଣ୍ଟ ହେଇଛି ସେଇ ଏରିଆରେ, ଆଉ ମୁହାଁମୁହିଁ ନାହାନ୍ତି। ଭାରତର ଯୋଉ ଅପସନ କହିଲି, ବର୍ତ୍ତମାନ ଦୁଇ ତିନୋଟି ମେନ୍ ଅପସନ ଅଛି। ପ୍ରଥମ ଅପସନଟାକୁ ମୁଁ ବି ତାକୁ କାହିଁ କରୁନାହିଁ, ଯୋଉଟା ମିଲିଟାରୀ ଅପସନ। ମିଲିଟାରୀ ଅପସନରେ ଲିମିଟେଡ ଗୋଟେ ୱାର ହେଇପାରେ। ଲିମିଟେଡ ୱାର କରିକି ସେଇ ଅନୁସାରେ ତାଙ୍କୁ କିଛି କ୍ଷତି ପହଞ୍ଚାଇ ଦେଇପାରେ କି ତାଙ୍କୁ ପୁଶ କରି ପଛକୁ ଯିବା ପାଇଁ କରିପାରେ ସେଇଟା। କିନ୍ତୁ ସେଇଟା ହେଲା ମାନେ ଏଣ୍ଟାୟାର ଏଲଓସିରେ ବର୍ତ୍ତମାନ ଆଇବଲ ଟୁ ଆଇବଲ ସିଚୁଏସନ ଅଛି। ଆପଣ ଯଦି ଦେଖିବେ, ଗଲୱାନ ଘାଟିରୁ ଆରମ୍ଭ କରି ଅରୁଣାଚଳ ପର୍ଯ୍ୟନ୍ତ, ଇଭେନ ଦୌଲତ ବେଗ ଓଲ୍ଡିରୁ ଆରମ୍ଭ କରି ସେ ପର୍ଯ୍ୟନ୍ତ ସବୁ ସ୍ତରରେ ଭାରତ ସେନା ଆଉ ଚାଇନା ସେନା ମୁହାଁମୁହିଁ ହେଇକି ଅଛନ୍ତି ଆଉ ପୁରା ଯୁଦ୍ଧ ପାଇଁ ପ୍ରସ୍ତୁତ ଅବସ୍ଥାରେ ଅଛନ୍ତି। ତେଣୁ ଗୋଟିଏ ଜାଗାରେ ଯଦି ଗୋଟିଏ ଗୁଳି ବି ଚାଲିଲା, ତେଣୁ ଏଣ୍ଟାୟାର ଲାଇନ ଅଫ କଣ୍ଟ୍ରୋଲରେ କନଫ୍ଲିକ୍ଟ ଆରମ୍ଭ ହେଇଯାଇପାରେ, ଯାହାକି ଏକ ଯୁଦ୍ଧ ରୂପ ନେଇପାରେ। ତେଣୁ ସେ ଅପସନଟା ଆଇଡିଆଲ ଅପସନ ନୁହେଁ। ଦ୍ୱିତୀୟ ଅପସନ ହେଲା, ଆମେ ଯଦି ଚାଇନା ଯୋଉ ଡିଏସ୍କାଲେସନ ଏଗ୍ରିମେଣ୍ଟ ହେଇଥିଲା 6 ଜୁନରେ, ଦୁଇ ଜଣଙ୍କର କୋର କମାଣ୍ଡର ଲେଭେଲରେ ଯେତେବେଳେ ଡିସ୍କସନ ହେଲା, ଏଗ୍ରିମେଣ୍ଟ ହେଲା, ଡିଏସ୍କାଲେସନ ହବ, ତାର ପ୍ରୋସେସ ଚାଲିଥିଲା, ଡିସଏନଗେଜମେଣ୍ଟ ପ୍ରୋସେସ ଚାଲିଥିଲା, ଯୋଉଥିରେ କି ଘଟଣାଟା ଘଟିଲା 15 ତାରିଖ ରାତିରେ। ତେଣୁ ସେଟାକୁ ସେମାନେ ଡିସୋବେ କଲେ, ତାକୁ ମାନିଲେନି। ସେ ଯୋଉ କଲେ, ସେଟାକୁ ଗ୍ରାଉଣ୍ଡରେ ତାକୁ ନ ମାନିକରି ୟୁନିଲେଟରାଲି ଷ୍ଟାଟସ କୋକୁ ଚେଞ୍ଜ କରିଦେଲେ। ତାମାନେ ସେ ଯୋଉ ସ୍ଥିତିକି ଆସିଥିଲେ, ସେମାନେ ଚାହିଁଲେ ସେଇ ସ୍ଥିତିଟା ତାଙ୍କର ନୂଆ, ମାନେ ସେଇ ପୋଜିସନଟା ନୂଆ ପୋଜିସନ ବୋଲି, ଯୋଉଟା କି ଭାରତ ପାଇଁ ଗ୍ରହଣୀୟ ନଥିଲା। ତେଣୁ ଭାରତ ସିମିଲାର ଆକ୍ସନ ନେଇପାରିବ। ଆଉ ଗୋଟେ ଅପସନ ହେଲା, ଆମେ ସେମିତି ଆମକୁ ଯୋଉଟା ଆଡଭାଣ୍ଟେଜେସ୍ ଅଛି ଯୋଉ ଏରିଆରେ, ସେ ଏରିଆରେ ଆମେ ପଶିଯିବୁ, ଚାଇନା ଏରିଆ ଭିତରେ ଯାଇକି ମାଡ଼ିକି ବସିବୁ। ଗଲେ ବାଧ୍ୟ ହେଇକି ଚାଇନା ତା ପଛ ଘୁଞ୍ଚା ଦବ, ପୁଣି ଆମେ ଫେରିବୁ। ସେ ଗୋଟେ ଅପସନ। ତୃତୀୟ ହେଲା ଗୋଟେ diplomatic offensive action against China international କମ୍ୟୁନିଟିଙ୍କ ସାମ୍ନାରେ। ପୁରା ହୋଲ ବିଶ୍ୱ ସମୁଦାୟଙ୍କୁ ଚାଇନା ଏଗେନଷ୍ଟରେ ଗୋଟେ ଓପିନିଅନ ମୋବିଲାଇଜ କରିବାର ଅଛି କି ଚାଇନାକୁ ପୁରା ତାର ପର୍ଦ୍ଦାଫାଶ କରି ତାକୁ ଅପଦସ୍ଥ କରିବାର ଅଛି, ତାକୁ ଅପମାନିତ କରିବାର ଅଛି। କାରଣ ସାରା ବିଶ୍ୱ ବର୍ତ୍ତମାନ ଚାଇନା ଏଗେନଷ୍ଟରେ କରୋନା ନେଇକରି, କରୋନା ଭାଇରସକୁ ସେମାନେ ଚାରିଆଡେ ଯୋଉ ସ୍ପ୍ରେଡ କରିଛନ୍ତି, ସାରା ବିଶ୍ୱ ଯାକ ତା ପାଇଁ ପରିଶାନ। ତେଣୁ ତାଙ୍କୁ ନେଇକରି
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବସ୍ତିଆ, ଯୋଉ ପଏଣ୍ଟ ଗୁଡ଼ା ଆପଣ କହୁଛନ୍ତି, କ'ଣ କ'ଣ ଆଭିମୁଖ୍ୟ ଗ୍ରହଣ କରିପାରେ ଭାରତ, ଆପଣଙ୍କୁ କ'ଣ ଲାଗୁଛି, କୋଉ ଭଳି ଢଙ୍ଗରେ ଯାହା ଆପଣ ଅପସନ କହିଲେ, ସେ ଅପସନ ଭିତରୁ ଭାରତ କୋଉ ଅପସନକୁ ବେଶୀ ପ୍ରାଧାନ୍ୟ ଦେଇପାରେ ଏବଂ ଚୀନକୁ କେମିତି ଜବାବ ଦିଆଯାଇପାରିବ, ସେ ଅପସନକୁ ସେ ବାଛିପାରିବ?
ନାଇଁ, ଦେଖନ୍ତୁ, ମିଲିଟାରୀ ଅପସନ ତ ମୁଁ ବର୍ତ୍ତମାନ, ମିଲିଟାରୀ ଆକ୍ସନ ଅପସନ ମୁଁ ବର୍ତ୍ତମାନ ରୁଲ ଆଉଟ୍ କରୁଛି, ହବାର ସମ୍ଭାବନା ବହୁତ କମ। କାରଣ ପାକିସ୍ତାନ ଚାଇନା ଭିତରେ ବହୁତ ଫରକ। ଚାଇନା ସାଙ୍ଗରେ ଯଦି କିଛି ହେଲା, ତାହେଲେ ଭାରତରେ ବି ବହୁତ ନୁକସାନ ହବ। ଯଦିଓ ଚାଇନା ଏଥିରେ ଭାରତ ସାଙ୍ଗରେ ମୁକାବିଲା କରିବାର ମତେ କାହିଁ ଲାଗୁନି। ସେ ଏରିଆରେ, ଏଲଏସିରେ ଭାରତର ସ୍ଥିତି ବର୍ତ୍ତମାନ ବହୁତ ଭଲ। ଆମେ ଯେତେବେଳେ ବି ତାଙ୍କ ସାଙ୍ଗରେ ବର୍ତ୍ତମାନ ନେଗୋସିଏଟ କରୁଛୁ, from a position of strength କରୁଛୁ। ବର୍ତ୍ତମାନ ଆମର ଷ୍ଟ୍ରେଙ୍ଗଥ ସେଠି ତାଙ୍କ ଅପେକ୍ଷା ବହୁତ ଭଲ ପୋଜିସନ ଅଛି। ତେଣୁ ପୋଜିସନ ଅଫ ଷ୍ଟ୍ରେଙ୍ଗଥରେ ଆମେ ତାଙ୍କ ସାଙ୍ଗେ ନେଗୋସିଏଟ କରୁଛୁ, ଯୋଉଥିରେ କି ଆମେ ତାଙ୍କୁ ଦବେଇକିରି କଥା କହିପାରୁଛୁ। ତେଣୁ ଚାଇନା ଯୋଉ ଆକ୍ସନ ନେଇଛି, ତାର ନିଜର ଷ୍ଟ୍ରାଟେଜିକ ରିଜନ ଅଛି। ତେଣୁ ସେଇ ଷ୍ଟ୍ରାଟେଜିକ ରିଜନ ଚାଇନା ଚାହିଁବ ବର୍ତ୍ତମାନ ଡି ଏସ୍କାଲେସନ ଥୋଡ଼ା ଡିଲେ କରିବା ପାଇଁ, କାରଣ ଚାଇନା ଉପରେ ବହୁତ ପ୍ରେସର ଅଛି, ଇଣ୍ଟରନ୍ୟାସନାଲ ପ୍ରେସର ଅଛି।
ନିହାତି ଭାବରେ ପ୍ରଭାବ ଅନେକ ପଡ଼ିବ, ଚାଇନା ଉପରେ ପଡ଼ିବ ଏବଂ ଭାରତ ଉପରେ ମଧ୍ୟ ପ୍ରଭାବ ପଡ଼ିବ ଯଦି ମିଲିଟାରୀ ୱାର ହୁଏ। ତା ଅପସନ ଯଦି ଯାହା ଅଲଗା ଅପସନ ରହିଛି, ସେ ଅପସନକୁ ହୁଏତ ଭାରତ ଆପଣେଇ ପାରେ ଚାଇନାକୁ ଜବାବ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସ୍ତିଆ। ଆମ ସହିତ ଥିଲେ ଅବସରପ୍ରାପ୍ତ ସେନା ଅଧିକାରୀ ଶ୍ରୀଯୁକ୍ତ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଥିଲେ ଆମ ସହିତ ଏବଂ ଯାହା ଆଲୋଚନା ଆମ ସହିତ କରୁଥିଲେ ଯେ ଯାହା ସେ କହୁଥିଲେ ଯେ ଭାରତ ଏବଂ ଚୀନ ମଧ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି ସୀମାକୁ ନେଇକି, ତ ଗୋଟେ ପ୍ରକାର ସେଇ ଆଲୋଚନା ମିଲିଟାରୀ ୱାର ଦ୍ୱାରା କରାଯାଇ ପାରିବ ନାହିଁ, ଗୋଟେ ଆଲୋଚନା କରାଯାଇ ପାରିବ ଏବଂ ଅନେକ ଅପସନ ମଧ୍ୟ ଦେଇଛନ୍ତି ଯେଉଁ ଅପସନକୁ ଭାରତ ଆପଣେଇ ପାରିବ।